ମାଛ ପୁରା ଛୋଟ ଛୋଟ ମୌରଳା ମାଛ ଯେଉଁ କହନ୍ତି। ଏଠି ଭଜା ଅଧିକ ଅଧା ହେଇସାରିଲାଣି, ଏଠି ଆଉ ଅଧା ଅଛି। ଆଉ ସକାଳୁ ସକାଳୁ ଆଣ୍ଟି ଏଇଠି ବନେଇଥିଲେ ହେଉଛି କି କ'ଣ ଆଳୁ ପୋସ୍ତ ଆଉ ଭାତ। ଏଇଠି ଡାଲି ବସିଛି, ଏଠି ବ୍ରାଉନର ସିଝା କଟା ହେଇକି ରହିଛି। ସାଙ୍ଗମାନେ, ମୁଁ ଏଠି ସକାଳୁ ସକାଳୁ ସୋଲା ଛତୁ ନେଇଯାଇଛି ପିଇବା ପାଇଁ। ଆଉ ବାହାରେ ବର୍ଷା ହେଉଛି। ସାଙ୍ଗମାନେ, ଚାଲନ୍ତୁ କିଛି ଫ୍ରୁଟ୍ ଖାଇବା ଆଉ ହେଲ୍ଦି ରହିବା। ତ ଦେଖିପାରୁଥିବେ, ମୁଁ ଏଠି ନେଇକି ପଳେଇ ଆସିଛି। ଏକୁଟିଆ ଖାଇବି ତ ସେଥିପାଇଁ ମୁଁ ଯେତିକି ଖାଇବି ସେତିକି ଆଣିଛି। ଚାଲନ୍ତୁ ଏବେ ଆମେ ଖାଇବା। ତ ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିବାକୁ ପଳେଇ ଆସିଛି। ଦେଖିପାରୁଥିବେ, ଭାତ ନେଇଯାଇଛି, ଏଇଠି ପୋସ୍ତ, ଆଳୁ ଭଜା, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ପୁରା ଏଗୁଡ଼ା ମାଛ ବିହନ ଭଳିଆ ଦେଖାଯାଉଛି ନାଇଁ? ଆଉ ଏଇଠି ଯେଉଁ ମହୁରଳା ମାଛ, ଯେଉଁ ଟିକ୍ ଟିକ୍ ପୁରା କୁନି କୁନି ମାଛର ଝାଲ ଆଉ ଡାଲି। ଚାଲନ୍ତୁ ଆମେ ଲଞ୍ଚ କରିବା। ପାରୁଥିବେ ସାଙ୍ଗମାନେ, ଏଠି ବ୍ରାଉନିର ହାତଟା ଇନଫେକ୍ସନ୍ ହେଇଯାଇଥିଲା, ତ ଆଉ ଇମିଡ଼ିଏଟଲି ତାକୁ ହସ୍ପିଟାଲ ନେବାକୁ ପଡ଼ିଲା। ଆଉ ସେଇଟା ଖୋଲିକି ପେଚି ନେଇ ଆସିଛି। ଏଇଟା ଦେଖିପାରୁଥିବେ, ସବୁ ମେଡ଼ିସିନ ପୁଣି ଆସିଛି। କେତେ ମେଡ଼ିସିନ ସେ ଛୁଆ ଖାଇବ, ଆଉ ଭାରି କଷ୍ଟ ଲାଗୁଛି ଦେଖିକି। ଏଇଟା ହେଇ ଖୋଲିକି ସେ ନେଇ ଆସିଛି। ଏଇଟା ପୁରା ସାଇଡ଼୍ରେ ଜାକି ହେଇକି ରହି ରହିକି ତାର ପୁରା ମାନେ ଇନଫେକ୍ସନ୍ ଟାଇପ୍ର ପୁରା ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆସିକି ଟାଇମ୍ ମୁଁ ଦେଖେଇ ଦେଉଛି କେତେଟା ହେଲାଣି। ଏଇଠି ଦେଖନ୍ତୁ, ରାତି 12ଟା 11 ହେଲାଣି। ଆମେ ଦୁଇ ଭଉଣୀ ବର୍ତ୍ତମାନ ଖାଇବୁ ଚାଉମିନ। ମାନେ ଏଇଟା ଖୁସିରେ ନୁହେଁ କି ଚାଉମିନ ଭୋକ ହେଉଛି ଖାଇବୁ, ମାନେ ଖାଇନୁ କିଛି ବି। ଗାଧୁଆଳେ ସିଏ ଖାଇଥିଲା, ମୁଁ ଖାଇଥିଲି, ବାସ୍। ତାପରେ ଆଉ କିଛି ବି ଖାଇନୁ, କେବଳ ବ୍ରାଉନି ପାଇଁ। ତାରି ଟେନସନ୍ରେ ସେ ଗୋଟେ ପିଲା, ମାନେ କ'ଣ କହିବି, ତାର ତ ଦିନକୁ ଦିନ କ'ଣ ଦେହ ଏମିତି ଖରାପ ହେଇ ହେଇ ଚାଲିଛି। ତା ଟେନସନ୍ରେ ଆମେ ଖାଇ ପିଇ ହିଁ ପାରୁନୁ। ଚାଲନ୍ତୁ, ଭୋକ ବି ବହୁତ ଜୋର ଲାଗିଲାଣି। ଆଉ କ'ଣ ଏତେ ରାତିରେ କ'ଣ ବନେଇକି କ'ଣ ଖାଇବୁ? ଭାବିଲୁ ଚାଉମିନଟା ହିଁ ବନେଇକି ଖାଇ ହେଇଯିବ, ସେଥିପାଇଁ ଏଇଟା ହିଁ ବନେଇଦେଲୁ। ଜଲ୍ଦି ହେଇଯିବ, ଖାଇଦେଲୁ ଟିକେ। ଆଉ କ'ଣ କରିବୁ?